Welcome everyone, IGNOU B.Ed entrance test 2025 ପାଇଁ ଆମର ଯେଉଁ କ୍ଲାସ୍ ଚାଲିଛି, ଆଜି ଆମର ତୃତୀୟ ଭିଡ଼ିଓ। ଏଥିରେ ଆମେ ବିଶ୍ୱର ପ୍ରମୁଖ ମାଉଣ୍ଟେନ୍ ରେଞ୍ଜ ବିଷୟରେ ଜାଣିବା, କାରଣ ଏଥିରୁ ନିହାତି ରୂପରେ 1 ମାର୍କ ଏକ୍ଜାମରେ ଆସୁଛି। ତାହେଲେ ଚାଲନ୍ତୁ ଆରମ୍ଭ କରିବା। Which is highest peak of world? ତାହେଲେ ବିଶ୍ୱର ସବୁଠାରୁ ଉଚ୍ଚତମ ଶୃଙ୍ଗ କିଏ ନା ମାଉଣ୍ଟ ଏଭରେଷ୍ଟ, ସମସ୍ତେ ଜାଣିଛନ୍ତି। ତାହେଲେ ମାଉଣ୍ଟ ଏଭରେଷ୍ଟର ଉଚ୍ଚତା କେତେ ହେଉଛି ନା 8848 ମିଟର। ମନେ ରଖିବେ, ମାଉଣ୍ଟ ଏଭରେଷ୍ଟର ଉଚ୍ଚତା ହେଉଛି 8848 ମିଟର, ଯେଉଁଟାକି ନେପାଳ ଦେଶରେ ଅବସ୍ଥିତ। ତାହେଲେ ନେପାଳରେ ମାଉଣ୍ଟ ଏଭରେଷ୍ଟ କ'ଣ କହନ୍ତି ନା ସାଗରମଥା କହନ୍ତି। ମନେ ରଖନ୍ତୁ, ଏକ୍ଜାମରେ ପଚାରି ଦେଇପାରେ, ନେପାଳରେ ମାଉଣ୍ଟ ଏଭରେଷ୍ଟ କ'ଣ କୁହାଯାଏ ନା ସାଗରମଥା କୁହାଯାଏ। Which is highest peak of Indian territory? ତାହେଲେ ଭାରତୀୟ ସୀମାରେଖା ମଧ୍ୟରେ ଅବସ୍ଥିତ ବର୍ତ୍ତମାନ ଭାରତର ସବୁଠାରୁ ଉଚ୍ଚତମ ଶୃଙ୍ଗ କିଏ ନା କାଞ୍ଚନଜଙ୍ଗା। ତାହେଲେ ମନେ ରଖିବେ, ଏକ୍ଜାମରେ ଯଦି ପଚାରିଲା ଇଣ୍ଡିଆନ୍ ଟେରିଟୋରି ମଧ୍ୟରେ ଅବସ୍ଥିତ ଭାରତର ସବୁଠାରୁ ଉଚ୍ଚତମ ଶୃଙ୍ଗ କିଏ ନା କହିବେ କାଞ୍ଚନଜଙ୍ଗା, ଯେଉଁଟାକି ସିକିମରେ ଅବସ୍ଥିତ। ତାହେଲେ କାଞ୍ଚନଜଙ୍ଗାର ଉଚ୍ଚତା ହେଉଛି 8586 ମିଟର। ମାତ୍ର ଯଦି ଏକ୍ଜାମରେ ପଚାରେ highest mountain peak of India, ଭାରତର ଉଚ୍ଚତମ ଶୃଙ୍ଗ ହେଉଛି K2 Godwin Austen. ମନେ ରଖିବେ। ତାହେଲେ K2 Godwin ଅଷ୍ଟିନଟା ବର୍ତ୍ତମାନ ଅବସ୍ଥିତ କେଉଁଠି ଅଛି ନା ପିଓକେ ଅବସ୍ଥିତ, ପିଓକେରେ, ଯେଉଁଟାକି ପାକିସ୍ତାନ ଅକୁପାଏଡ଼ କାଶ୍ମୀର। ପାକିସ୍ତାନ ସେଇ ଅଞ୍ଚଳଟାକୁ କବ୍ଜା କରି ରଖିଛି। ସେଟା ଭାରତରେ ଯାଉଛି, କିନ୍ତୁ ଭାରତ ଅଣ୍ଡରରେ ବର୍ତ୍ତମାନ ନାହିଁ। ତେଣୁ ଭାରତର ଉଚ୍ଚତମ ଶୃଙ୍ଗ ପଚାରିଲେ ମାରିବେ K2 Godwin Austen, ଯାହାର ଉଚ୍ଚତା ହେଉଛି 8611 ମିଟର। ମନେ ରଖିବେ। ମାତ୍ର ଯଦି ପଚାରେ ଭାରତୀୟ ସୀମାରେଖା ମଧ୍ୟରେ ଉଚ୍ଚତମ ଶୃଙ୍ଗ କିଏ ନା କାଞ୍ଚନଜଙ୍ଗା ମାରିବେ। ଏଇଠି ଆଉ ମାଉଣ୍ଟ ଏଭରେଷ୍ଟ ମାରିବେ ନାହିଁ, କାହିଁକି ନା ମାଉଣ୍ଟ ଏଭରେଷ୍ଟଟା ପିଓକେରେ ଅବସ୍ଥିତ ଅଛି, ଯେଉଁଟାକି ବର୍ତ୍ତମାନ ଭାରତ କବ୍ଜାରେ ନାହିଁ। ଭାରତ ସେଟା ଗୋଟେ ଡିସ୍ପ୍ୟୁଟ୍ ଏରିଆ ଅଛି, ପିଓକେଟା ଗୋଟେ ଡିସ୍ପ୍ୟୁଟ୍ ଏରିଆ। ତେଣୁ ଭାରତ ନିଜର ଅଞ୍ଚଳ ମାନୁଛି ପିଓକେକୁ। ତେଣୁ ଭାରତର ଉଚ୍ଚତମ ଶୃଙ୍ଗ ଏଇଟା, କିନ୍ତୁ ଭାରତୀୟ ବର୍ତ୍ତମାନ ସୀମାରେଖାରେ ମଧ୍ୟରେ ହେଲା କାଞ୍ଚନଜଙ୍ଗା। କନଫ୍ୟୁଜ୍ ହେବେ ନାହିଁ, ମନେ ରଖିବେ। Which is highest mountain peak Aravalli mountain range? ତାହେଲେ ଆରାବଳି ପର୍ବତ ଶ୍ରେଣୀର ଉଚ୍ଚତମ ଶୃଙ୍ଗ କେଉଁଟା ନା ଗୁରୁ ଶିଖର। ତାହେଲେ ମନେ ରଖିବେ, ଆରାବଳି ପର୍ବତ ଶ୍ରେଣୀର ଉଚ୍ଚତମ ଶୃଙ୍ଗ ହେଉଛି ଗୁରୁ ଶିଖର, ଯେଉଁଟାକି ରାଜସ୍ଥାନର ମାଉଣ୍ଟ ଆବୁରେ ଅବସ୍ଥିତ ଗୁରୁ ଶିଖର, ଯାହାର ଉଚ୍ଚତା ହେଉଛି 1722 ମିଟର। ମନେ ରଖିବେ। ତାହେଲେ ଆରାବଳିର oldest mountain range of world, ତାହେଲେ ବିଶ୍ୱର ସବୁଠାରୁ ପୁରୁଣା ପର୍ବତ ଶ୍ରେଣୀ କେଉଁଟା ନା ଆରାବଳି। ଏଇଟା ପୂର୍ବ ବର୍ଷ ଏକ୍ଜାମରେ ଆସିଥିଲା, ମନେ ରଖିବେ। ମାଉଣ୍ଟ ଆରାବଳିର ଉଚ୍ଚତମ ଶୃଙ୍ଗ ହେଲା ଗୁରୁ ଶିଖର। ତାହେଲେ ଆରାବଳି ପର୍ବତ ଶ୍ରେଣୀଟା କେଉଁଠି ଲମ୍ବିଛି ନା ରାଜସ୍ଥାନରୁ ଦିଲ୍ଲୀ ପର୍ଯ୍ୟନ୍ତ ଲମ୍ବିଛି, ମନେ ରଖିବେ। Which is the highest mountain peak of Western Ghat? ତାହେଲେ ୱେଷ୍ଟର୍ଣ୍ଣ ଘାଟ, ପଶ୍ଚିମ ଘାଟ ପର୍ବତମାଳାର ଉଚ୍ଚତମ ଶୃଙ୍ଗ କିଏ ନା ଆନାଇମୁଡ଼ି। ଏଇଟା ମନେ ରଖିବେ, ଆନାଇମୁଡ଼ି ହେଉଛି ପଶ୍ଚିମ ଘାଟ ପର୍ବତମାଳାର ଉଚ୍ଚତମ ଶୃଙ୍ଗ। ତାହେଲେ ପଶ୍ଚିମ ଘାଟ ପର୍ବତମାଳାର ଉଚ୍ଚତା କେତେ? 2695 ମିଟର। ତାହେଲେ ଏଇଟା କେଉଁଠି ନା କେରଳରେ ଅବସ୍ଥିତ ଆନାଇମୁଡ଼ି। ତାହେଲେ ମନେ ରଖିବେ। ତାହେଲେ ଦେଖନ୍ତୁ, ମ୍ୟାପ୍ରେ ଆପଣ ୱେଷ୍ଟର୍ଣ୍ଣ ଘାଟ ଜାଣିପାରିବେ। ଏଇ ଯେଉଁଟା ରହିଲା ୱେଷ୍ଟର୍ଣ୍ଣ ଘାଟ ପର୍ବତ ଶ୍ରେଣୀ, ଏଇଟା ହେଲା ଇଷ୍ଟର୍ଣ୍ଣ ଘାଟ ପର୍ବତ ଶ୍ରେଣୀ। ତାହେଲେ ଜାଣିପାରିଲେ, ୱେଷ୍ଟର୍ଣ୍ଣ ଘାଟ ପର୍ବତ ଶ୍ରେଣୀର ଉଚ୍ଚତମ ଶୃଙ୍ଗ ହେଉଛି ଆନାଇମୁଡ଼ି। ସେହିପରି which is the highest peak of Eastern Ghat? ତାହେଲେ ଇଷ୍ଟର୍ଣ୍ଣ ଘାଟ ପର୍ବତ ବା ପୂର୍ବ ଘାଟ ପର୍ବତମାଳାର ଉଚ୍ଚତମ ଶୃଙ୍ଗ କିଏ ନା ଜିନ୍ଦାଗଡ଼। ତାହେଲେ ମନେ ରଖନ୍ତୁ, ଜିନ୍ଦାଗଡ଼ ହେଉଛି ଇଷ୍ଟର୍ଣ୍ଣ ଘାଟ ବା ପୂର୍ବ ଘାଟ ପର୍ବତମାଳାର ଉଚ୍ଚତମ ଶୃଙ୍ଗ, ଯାହାର ଉଚ୍ଚତା ହେଉଛି 1690 ମିଟର। ତାହେଲେ ଏଇଟା କେଉଁଠି ଅବସ୍ଥିତ ନା ଆରାକୁ ଭ୍ୟାଲି। ତାହେଲେ ଆରାକୁ ଭ୍ୟାଲିଟା କେଉଁଠି? ଆନ୍ଧ୍ରପ୍ରଦେଶ। ତାହେଲେ ଆନ୍ଧ୍ରପ୍ରଦେଶର ଆରାକୁ ଭ୍ୟାଲିରେ ଅବସ୍ଥିତ ପୂର୍ବଘାଟ ପର୍ବତମାଳାର ଉଚ୍ଚତମ ପର୍ବତ ଶୃଙ୍ଗ ଜିନ୍ଦାଗଡ଼, ଯାହାର ଉଚ୍ଚତା ହେଉଛି 1690 ମିଟର। ମନେ ରଖିବେ। ୟା ପୂର୍ବରୁ ଥିଲା ମହେନ୍ଦ୍ରଗିରି, ମାତ୍ର ମହେନ୍ଦ୍ରଗିରି ଉଚ୍ଚତା ଠାରୁ ଏଇଟା ଅଧିକ ଉଚ୍ଚତା ଆବିଷ୍କୃତ ହୋଇଛି। ତେଣୁ ବର୍ତ୍ତମାନ ପୂର୍ବଘାଟ ପର୍ବତମାଳାର ଉଚ୍ଚତମ ଶୃଙ୍ଗ ହେଉଛି ଜିନ୍ଦାଗଡ଼। Where did Eastern Ghat and Western Ghat mountain meet? ତାହେଲେ ପୂର୍ବଘାଟ ପର୍ବତମାଳା ଏବଂ ପଶ୍ଚିମଘାଟ ପର୍ବତମାଳା ଯେଉଁଠି ମିଳିଛନ୍ତି, ସେ ଜାଗାଟାର ନାମ କ'ଣ? ତାହେଲେ ଦେଖନ୍ତୁ, ସେ ଜାଗାଟାକୁ କୁହାଯାଏ ନୀଳଗିରି।
ଯେଉଁଠି ଏମିତି ଆସିଲା ୱେଷ୍ଟର୍ଣ୍ଣ ଘାଟ ପର୍ବତମାଳା, ଇଷ୍ଟର୍ଣ୍ଣ ଘାଟ ପର୍ବତମାଳା, ଯେଉଁ ଜାଗାରେ ମିଳିଛନ୍ତି ସେଇ ଜାଗାଟାକୁ ନୀଳଗିରି କୁହାଯାଏ, ଯେଉଁଟାକି ତାମିଲନାଡ଼ୁରେ ଅବସ୍ଥିତ। ତାହେଲେ ସେଇ ଯେଉଁ ନୀଳଗିରି ପର୍ବତ ଶ୍ରେଣୀରେ ମିଳିଛନ୍ତି ପୂର୍ବ ଘାଟ, ପଶ୍ଚିମ ଘାଟ ପର୍ବତମାଳା, ତାହେଲେ ସେଇ ନୀଳଗିରି ପର୍ବତ ଶ୍ରେଣୀର ଉଚ୍ଚତମ ଶୃଙ୍ଗ କିଏ? ଡୋଡାବେଟା। ମନେ ରଖିବେ, ଦୋଦାବେଟା। ଦୋଦାବେଟା ହେଉଛି ନୀଳଗିରି ପର୍ବତ ଶ୍ରେଣୀର ଉଚ୍ଚତମ ଶୃଙ୍ଗ। ମନେ ରଖିବେ ଫ୍ରେଣ୍ଡସ୍, ଏକ୍ଜାମରେ ନିହାତି ରୂପରେ ଗୋଟେ କୋଶ୍ଚିନ୍ ଏଥିରୁ ପାଇବେ। Which is highest peak of Satpura mountain range? ତାହେଲେ ସାତପୁରା ପର୍ବତ ଶ୍ରେଣୀର ଉଚ୍ଚତମ ଶୃଙ୍ଗ କିଏ ନା ଧୂପଗଡ଼। ଧୂପଗଡ଼ ହେଉଛି ସାତପୁରା ପର୍ବତ ଶ୍ରେଣୀର ଉଚ୍ଚତମ ଶୃଙ୍ଗ। ତାହେଲେ ସାତପୁରା ପର୍ବତ ଶ୍ରେଣୀ କେଉଁଠି ଅଛି ନା ଏଠି ଦେଖନ୍ତୁ, ଜାଣିପାରିବେ ମ୍ୟାପ୍ରେ। ଏ ଯେଉଁ ଗୋଲ ବୁଲା ହେଇଛି, ଏଇଟା ହେଲା ସାତପୁରା ପର୍ବତ ଶ୍ରେଣୀ। ତାହେଲେ ଏଇଠି ସାତପୁରା ପର୍ବତ ଶ୍ରେଣୀଟା ମଧ୍ୟପ୍ରଦେଶ ଏବଂ ମହାରାଷ୍ଟ୍ରରେ ବ୍ୟାପିଛି। ମଧ୍ୟପ୍ରଦେଶ, ମହାରାଷ୍ଟ୍ରରେ ବ୍ୟାପିଛି ସାତପୁରା ପର୍ବତ ଶ୍ରେଣୀ। ତାହେଲେ ଏହାର ଉଚ୍ଚତମ ଶୃଙ୍ଗ ହେଉଛି ଧୂପଗଡ଼, ମନେ ରଖିବେ। ତାହେଲେ ଦେଖନ୍ତୁ, ମ୍ୟାପ୍ରେ କହିଦେଉଛି, ଏଇଟା ହେଲା ସାତପୁରା, ଏଇ କଟା ହେଲା ଆମର ୱେଷ୍ଟର୍ଣ୍ଣ ଘାଟ, ଏଇଟା ହେଲା ଇଷ୍ଟର୍ଣ୍ଣ ଘାଟ। ସେମିତି ଏଇଠି ଅଛି ଆମର ଆରାବଳି, ଆଉ ଏଇଠି ଅଛି ହିମାଳୟ। ତାହେଲେ ଏଗୁଡ଼ା ଭାରତର ପର୍ବତ ଶ୍ରେଣୀ, ଏତିକ ମନେ ରଖିବେ। Which is highest peak of Odisha? ତାହେଲେ ଓଡ଼ିଶାର ଉଚ୍ଚତମ ପର୍ବତ ଶ୍ରେଣୀ କିଏ ନା ଦେଓମାଳି ପିକ୍। ଆପଣମାନେ ଜାଣିଥିବେ, ଏକ୍ଜାମରେ ବି ପଚାରି ଦେଇପାରେ। ଦେଓମାଳି ଯେଉଁଟାକି ଓଡ଼ିଶାର କେଉଁ ଜିଲ୍ଲାରେ ଅଛି ନା କୋରାପୁଟ ଜିଲ୍ଲାରେ ଅଛି। ତାହେଲେ ଦେଓମାଳିର ଉଚ୍ଚତା କେତେ? 1672 ମିଟର, ମନେ ରଖିବେ। Which is highest peak of Africa? ତାହେଲେ ଆଫ୍ରିକା ମହାଦେଶର ଉଚ୍ଚତମ ଶୃଙ୍ଗ କିଏ ନା ମାଉଣ୍ଟ କିଲିମାଞ୍ଜାରୋ। ମନେ ରଖିବେ, ମାଉଣ୍ଟ କିଲିମାଞ୍ଜାରୋ ହେଉଛି ଆଫ୍ରିକା ମହାଦେଶର ଉଚ୍ଚତମ ଶୃଙ୍ଗ। ଦେଖନ୍ତୁ ଏ ଚିତ୍ର, ଏଇଟା ହେଲା ମାଉଣ୍ଟ କିଲିମାଞ୍ଜାରୋ, ଯେଉଁଟାକି ଲୋକେଟେଡ୍ ତାଞ୍ଜାନିଆ, ତାଞ୍ଜାନିଆ ଦେଶରେ ଅବସ୍ଥିତ ମାଉଣ୍ଟ କିଲିମାଞ୍ଜାରୋ। ତାହେଲେ ଆଫ୍ରିକା ମହାଦେଶର ଲଙ୍ଗେଷ୍ଟ ମାଉଣ୍ଟେନ୍ ରେଞ୍ଜ, ସବୁଠାରୁ ଲମ୍ବା ପର୍ବତ ଶ୍ରେଣୀ କିଏ ନା ଆଟଲାସ୍। ତାହେଲେ ଆଟଲାସ୍ ପର୍ବତ ଶ୍ରେଣୀ ହେଉଛି ଆଫ୍ରିକା ମହାଦେଶର ସବୁଠାରୁ ଲମ୍ବା ପର୍ବତ ଶ୍ରେଣୀ। ସେହିପରି ଏସିଆ ମହାଦେଶର ସବୁଠାରୁ ଲମ୍ବା ପର୍ବତ ଶ୍ରେଣୀ କିଏ ନା ହିମାଳୟ। Which is highest mountain peak of Europe? ତାହେଲେ ୟୁରୋପର ସବୁଠାରୁ ଉଚ୍ଚତମ ପର୍ବତ ଶ୍ରେଣୀ କିଏ ନା ମାଉଣ୍ଟ ଏଲବ୍ରସ୍। ତାହେଲେ ମନେ ରଖନ୍ତୁ, ୟୁରୋପ ମହାଦେଶର ଉଚ୍ଚତମ ପର୍ବତ ଶୃଙ୍ଗ ହେଉଛି ମାଉଣ୍ଟ ଏଲବ୍ରସ୍। ଆଫ୍ରିକାର ମାଉଣ୍ଟ କିଲିମାଞ୍ଜାରୋ, ୟୁରୋପର ମାଉଣ୍ଟ ଏଲବ୍ରସ୍। ତାହେଲେ ଏଇଟା ଲୋକେଟେଡ୍ କେଉଁଠି ନା କାକସସ୍ ମାଉଣ୍ଟେନ୍। ତାହେଲେ କାକସସ୍ ପର୍ବତ ଶ୍ରେଣୀରେ ଅବସ୍ଥିତ ଅଛି ମାଉଣ୍ଟ ଏଲବ୍ରସଟା, ମନେ ରଖିବେ। ସେହିପରି ଲଙ୍ଗେଷ୍ଟ ମାଉଣ୍ଟେନ୍ ରେଞ୍ଜ, ତାହେଲେ ୟୁରୋପ ମହାଦେଶର ସବୁଠାରୁ ବଡ଼ ପର୍ବତ ଶ୍ରେଣୀ କେଉଁଟା ନା ସ୍କାଣ୍ଡିନେଭିଆନ୍ ପର୍ବତ। ଆପଣମାନେ ଯେଉଁ ଶୁଣିଥିବେ ସ୍କାଣ୍ଡିନେଭିଆନ୍ ପର୍ବତ, ସ୍କାଣ୍ଡିନେଭିଆନ୍ ପର୍ବତ ହେଉଛି ୟୁରୋପ ମହାଦେଶ ସବୁଠାରୁ ଲମ୍ବା ପର୍ବତ ଶ୍ରେଣୀ। କିନ୍ତୁ ଉଚ୍ଚତମ ଶୃଙ୍ଗ ହେଉଛି ମାଉଣ୍ଟ ଏଲବ୍ରସ୍, ଯେଉଁଟାକି କାକସସ୍ ମାଉଣ୍ଟେନ୍ ରେଞ୍ଜରେ ଅବସ୍ଥିତ। Which is highest peak of North America? ତାହେଲେ ଉତ୍ତର ଆମେରିକାରେ ଅବସ୍ଥିତ ସବୁଠାରୁ ଉଚ୍ଚତମ ଶୃଙ୍ଗ କିଏ? ତାହେଲେ ଉତ୍ତର ଆମେରିକାର ଉଚ୍ଚତମ ଶୃଙ୍ଗ ହେଉଛି ମାଉଣ୍ଟ ମେକିଙ୍ଗଲି। ତାହେଲେ ମାଉଣ୍ଟ ମେକିଙ୍ଗଲି ହେଉଛି ଉତ୍ତର ଆମେରିକାର ଉଚ୍ଚତମ ଶୃଙ୍ଗ, ଯାହାର ଉଚ୍ଚତା ହେଉଛି 6190 ମିଟର, ମନେ ରଖିବେ। ତାହେଲେ ଉତ୍ତର ଆମେରିକାର ସବୁଠାରୁ ଲମ୍ବା ପର୍ବତ ଶ୍ରେଣୀ କିଏ? ରକି। ରକି ମାଉଣ୍ଟେନ୍ ରେଞ୍ଜ ହେଉଛି ଉତ୍ତର ଆମେରିକାର ସବୁଠାରୁ ଲମ୍ବା ପର୍ବତ ଶ୍ରେଣୀ ରକି। ତାହେଲେ ମନେ ରଖିବେ, ଏକ୍ଜାମରେ ପଚାରିଛି, ରକି ପର୍ବତ ଶ୍ରେଣୀ କେଉଁ ଦେଶର, କେଉଁ ମହାଦେଶ ଅବସ୍ଥିତ ନା ନର୍ଥ ଆମେରିକାରେ ଅବସ୍ଥିତ ରକି ପର୍ବତ ଶ୍ରେଣୀ। Which is longest mountain range in the world? ତାହେଲେ ବିଶ୍ୱର ସବୁଠାରୁ ଲମ୍ବା ପର୍ବତ ଶ୍ରେଣୀ କିଏ ନା ଆଣ୍ଡିଜ୍ ମାଉଣ୍ଟେନ୍ ରେଞ୍ଜ। ତାହେଲେ ଆଣ୍ଡିଜ୍ ପର୍ବତ ଶ୍ରେଣୀ ହେଉଛି ବିଶ୍ୱର ସବୁଠାରୁ ଲମ୍ବା ପର୍ବତ ଶ୍ରେଣୀ। ତାହେଲେ ଆଣ୍ଡିଜ୍ ପର୍ବତ ଶ୍ରେଣୀଟା କେଉଁଠି ଅଛି ନା ସାଉଥ ଆମେରିକା, ଦକ୍ଷିଣ ଆମେରିକାରେ ଅବସ୍ଥିତ ଅଛି ଆଣ୍ଡିଜ୍ ପର୍ବତ ଶ୍ରେଣୀ। ତାହେଲେ ମନେ ରଖିବେ, ନର୍ଥ ଆମେରିକାରେ ରକି, ସାଉଥ ଆମେରିକାରେ ହେଲା ଆଣ୍ଡିଜ୍, ଆଫ୍ରିକାରେ ହେଲା ଆଟଲାସ୍, ୟୁରୋପରେ ହେଲା ସ୍କାଣ୍ଡିନେଭିଆନ୍। Which is highest mountain peak of Australia? ତାହେଲେ ଅଷ୍ଟ୍ରେଲିଆ ମହାଦେଶର ଉଚ୍ଚତମ ଶୃଙ୍ଗ କିଏ? ମାଉଣ୍ଟ କୋସିଜୁକୋ। ମାଉଣ୍ଟ କୋସିଜୁକୋ ହେଉଛି ଅଷ୍ଟ୍ରେଲିଆ ମହାଦେଶର ଉଚ୍ଚତମ ପର୍ବତ ଶୃଙ୍ଗ, ଯାହାର ରେଞ୍ଜ ହେଉଛି ଗ୍ରେଟ୍ ଡିଭାଇଡ୍ ରେଞ୍ଜ। ତାହେଲେ ମାଉଣ୍ଟ କୋସିଜୁକୋ ହେଲା ଅଷ୍ଟ୍ରେଲିଆ ମହାଦେଶର ଉଚ୍ଚତମ ଶୃଙ୍ଗ। ତାହେଲେ ଅଷ୍ଟ୍ରେଲିଆ ମହାଦେଶର ଉଚ୍ଚତମ ପର୍ବତ ଶ୍ରେଣୀ କେଉଁଟା ନା ଲଙ୍ଗେଷ୍ଟ, ସରି, ଲଙ୍ଗେଷ୍ଟ ପର୍ବତ ଶ୍ରେଣୀ ଗ୍ରେଟ୍ ଡିଭାଇଡ୍ ରେଞ୍ଜ ହେଉଛି ଅଷ୍ଟ୍ରେଲିଆର ଲଙ୍ଗେଷ୍ଟ ପର୍ବତ ଶ୍ରେଣୀ। ତାହେଲେ ମନେ ରଖିବେ, ଅଷ୍ଟ୍ରେଲିଆକୁ ସ୍ମଲେଷ୍ଟ ଆଇଲ୍ୟାଣ୍ଡ କୁହାଯାଏ, ମନେ ରଖିବେ। ସେହିପରି ଆଫ୍ରିକାକୁ ବ୍ଲାକ୍ ଆଇଲ୍ୟାଣ୍ଡ କୁହାଯାଏ, ମନେ ରଖିବେ। ଧନ୍ୟବାଦ ଫ୍ରେଣ୍ଡ। ସେଇଭଳି ନୂଆ ନୂଆ ଭିଡ଼ିଓ ପାଇବା ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ। Thanks for watching. Take care, bye bye.